Welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ସୁଜି ଉପମା ନେଇ ଆସିଛି, ଯେଉଁଟାକି ମୁଁ ବହୁତ ସହଜରେ ବନେଇଛି। ଆଉ ସ୍ପେଶାଲି ଯେଉଁମାନେ ବ୍ୟାଚଲର୍ ମାନେ ରହୁଛନ୍ତି ବାହାରେ କି ହଷ୍ଟେଲ ମାନଙ୍କରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନେ ଯେଉଁମାନେ ନିଜେ ରୋଷେଇ କରି ଖାଉଛନ୍ତି, ତ ଏଇଟା ସେମାନଙ୍କ ପାଇଁ ସବୁଠୁ ବେଷ୍ଟ ଜଳଖିଆ ବା ଆମର ନାସ୍ତା ଯେଉଁଟା କହୁଛନ୍ତି ଟିଫିନ୍। ଆପଣମାନେ ଏଇଟାକୁ ବହୁତ ଜଲ୍ଦି ଆଉ କମ୍ ଟାଇମ୍ ଭିତରେ ନିଜେ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ସୁଜି ଉପମା ଷ୍ଟାର୍ଟ କରିନେବା।
ଏଠି ମୁଁ ଉପମା ବନେଇବା ପାଇଁ ଗୋଟେ ଭୃସଙ୍ଗ ପତ୍ରର ପାଖୁଡ଼ାଟେ ନେଇଛି, ଆଉ ଦୁଇଟା କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରି ନେଇଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, ଆଉ ଏଠି ଗୋଟେ ଛୋଟ ଆଳୁଟେ ନେଇଛି। ମୁଁ ଆଳୁଟାକୁ ଏମିତି ବହୁତ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଫାଷ୍ଟ ଆମେ ଗୋଟେ ପ୍ୟାନ୍ ବସେଇ ନେବା, ଆଉ ସେଥିରେ ମୁଁ ଗୋଟେ ସ୍ପୁନ୍ ଅଏଲ୍ ପକାଇ ନେଇଛି, ଆଉ ସୁଜିକୁ ପକାଇକି ଏଇଟା ଆମେ ଫାଷ୍ଟ ତାକୁ ଭଲସେ ଟିକେ ଫ୍ରାଏ କରିନେବା। ସୁଜିର କଲର୍ ଟିକେ ଚେଞ୍ଜ ହେଇ ଆସିଲେ, ମାନେ ସୁଜିର କଲର୍ଟା ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ, ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ସୁଜିକୁ ଗୋଟେ ଜାଗାକୁ କାଢ଼ି ନେବା। ଏ ଦେଖନ୍ତୁ, ଏବେ ମୋର ସୁଜିର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ମୁଁ ଏଇଟା ଏବେ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ଆମେ ଚାଲନ୍ତୁ ଉପମା ବନେଇବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଉଛି ଆଉ ସେଥିରେ ଅଳ୍ପ ଟିକେ ତେଲ ପକାଇ ନେଉଛି ଫାଷ୍ଟ, ଦେନ୍ ଗୋଟା ଜିରା ପକାଇ ନେଉଛି। ଜିରାଟା ଟିକେ ଫୁଟିଲା ପରେ ମୁଁ ଏଠି ଯେଉଁ କଞ୍ଚା ଲଙ୍କାକୁ ଦୁଇଟା ଆଗରୁ ଚିରିକି ରଖିଥିଲି, ଫାଷ୍ଟ ସେଠି କଞ୍ଚା ଲଙ୍କା ବି ପକାଇ ନେଉଛି, ଆଉ ତାପରେ ମୁଁ ଭୃସଙ୍ଗ ପତ୍ରକୁ ପକାଇ ନେଉଛି। ଏବେ ଭୃସଙ୍ଗ ପତ୍ର ପକାଇଲେ ତା'ର ବାସ୍ନା ବହୁତ ଭଲ ଆସିଥାଏ, ଆଉ ଉପମାରେ ଆମେ ଭୃସଙ୍ଗ ପତ୍ର ପକାଇଲେ ଆମକୁ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଏବେ ମୁଁ ପିଆଜକୁ ଏଥିରେ ପକାଇ ନେଉଛି ଆଉ ଏଟାକୁ ଭଲ ଭାବରେ ଫ୍ରାଏ କରି ନେଉଛି। ପିଆଜ ଆମର ପୁରା ଭଲସେ ଫ୍ରାଏ ହେଇ ଆସିଲା ପରେ ଆମେ ଏଠି ପାଣି ପକାଇଦେବା। ମୁଁ ଏଠି ଗୋଟେ କପ୍ ପାଖାପାଖି ପାଣି ପକାଇ ଦେଇଛି, ଆଉ ପାଣିରେ ମୁଁ ଏଠି ଗୋଟେ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ଅଳ୍ପ ଟିକେ ଧନିଆ ପାଉଡ଼ର ପକାଇକି ତାକୁ ଏଟାକୁ ଭଲସେ ଟିକେ ଗୋଳେଇ ନେଉଛି। ଏବେ ମୁଁ ଏଠି ଲାଷ୍ଟକୁ ଆଳୁକୁ ପକାଇ ନେଉଛି, କାହିଁକିନା ଆଳୁକୁ ମୁଁ ଲାଷ୍ଟକୁ ଏଥିପାଇଁ ପକାଇଲି, ଆଳୁଟା ଆମକୁ ଟିକେ ସିଝିବାକୁ ଟାଇମ୍ ଲାଗିବ। ସୋ ମୁଁ ଏଠି ପାଣି ଦେଇକି ତାପରେ ଆଳୁକୁ ପକାଇଦେଲି। ଏବେ ଆମେ 5 ମିନିଟ୍ ପାଖାପାଖି ଏଟାକୁ ଭଲସେ ଟିକେ କୁକ୍ କରି ନେବା ଆଳୁକୁ ସିଝିବା ପାଇଁ। ଆଉ ତାପରେ ମୁଁ ଏଠି ଲାଷ୍ଟକୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଆଳୁ ଆମର ଭଲସେ ସିଝି ସାରିଛି। ମୁଁ ଏବେ ଲାଷ୍ଟକୁ ଭାଜିକି ରଖିଥିବା ସୁଜିକୁ ଏଠି ପକାଇ ନେଉଛି ଆଉ ଏଟାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଲାଷ୍ଟକୁ ମୁଁ ଏଠି 2 କପ୍ ପାଖାପାଖି ପାଣି ଆଡ଼୍ କରି ନେଉଛି, କାହିଁକିନା ଉପମା ସିଝିବା ପାଇଁକିନା ଟିକେ ପାଣି ବହୁତ ଦରକାର। ତ ଏଠି ଲାଷ୍ଟକୁ ପାଣି ଦେଇ ଦେଉଛି ମୁଁ, ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଟାକୁ ପୁରା ଏମିତି ଚଲାଉଥିବେ, କାହିଁକିନା ଯଦି ଏଇଟା ତଳେ ଲାଗିଯିବ ତାହେଲେ ଆର ଟେଷ୍ଟ ପୁରା ଖରାପ ହେଇଯିବ ଆଉ ଖାଇବାକୁ ହିଁ ପୁରା ବେକାର ଲାଗିବ।
ମୋତେ ଏଠି ପାଣି ଟିକେ କମ୍ ଲାଗିଲା, ସୋ ମୁଁ ଏଠି ଲାଷ୍ଟକୁ ଆଉ ଗୋଟେ କପ୍ ପାଣି ଆଡ଼୍ କରି ନେଉଛି। ଆକ୍ଚୁଆଲି ସୁଜି ଆମର ବହୁତ ପାଣି ସୋକ୍ କରିଥାଏ, ତ ସେଥିପାଇଁ ଟିକେ ପାଣି ଅଧିକା ଏଥିରେ ଦରକାର। ଆପଣ ଯଦି ପାଣି ଅଧିକା ଦରକାର କରୁଛନ୍ତି ତାହେଲେ ପଛରେ ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠି ଲାଷ୍ଟକୁ ମୁଁ ଗୋଟେ ପିଞ୍ଚ ପାଖାପାଖି ଟିକେ ଚିନି ଆଡ଼୍ କରୁଛି, ତ ଏଟାର ଟିକେ ବାଲାନ୍ସ ରହିବ। ସେମିତି ଖାଲି ଖାଇଲେ ଟିକେ ଅଜୀବ ଲାଗିପାରେ। ସୋ ଯଦି ଆପଣମାନେ ସେମିତି ବି ଖାଇବାକୁ ଚାହାନ୍ତି ଖାଇପାରିବେ, ନାଇଁ ତ ଆପଣ ଯଦି ମିଠା ଆଡ଼୍ କରିବାକୁ ଚାହାନ୍ତି ଅଳ୍ପ ଟିକେ ଚିନି ଆଡ଼୍ କରିପାରିବେ ଏଠି। ତ ଏଇଠି ମୋର ଉପମା ପାଖାପାଖି ଭଲସେ ଟିକେ ସିଝି ଆସିଲାଣି। ମୁଁ ଏଟାକୁ ଆଉ ଟିକେ ଜଷ୍ଟ ବହଳିଆ କରିବା ପାଇଁକିନା ଭଲସେ ଟିକେ ଘାଣ୍ଟି ଦେଉଛି।
ଏବେ ଦେଖନ୍ତୁ, ଉପମା ଆମର ପୁରା ପରଫେକ୍ଟଲି ବନି ସାରିଲାଣି। ମୁଁ ଏଇଟାକୁ ଏବେ ଗ୍ୟାସ୍ ଅଫ୍ କରିଦେଉଛି ଆଉ ଗୋଟେ ଜାଗାକୁ ଏଇଟାକୁ କାଢ଼ି ନେଉଛି। ଏଇଟା ଆମର ବହୁତ ହି କମ୍ ସମୟ ଭିତରେ ଫଟାଫଟ ସକାଳର ଜଳଖିଆ ପାଇଁ ପୁରା ପରଫେକ୍ଟ। ଆପଣମାନେ ସାଥି ସାଥି କରିକି ଖାଇକି ଯୁଆଡ଼େ ବି ସକାଳୁ ଯାଇପାରିବେ ଆଉ ଦେହ ପାଇଁ ବି ବହୁତ ଭଲ, ବେଶୀ ବି ତେଲ ନାହିଁ ଏଥିରେ। ତ ଯେଉଁମାନେ ବି ସବୁ ହଷ୍ଟେଲରେ ରହୁଛନ୍ତି କି ବାହାରେ ରହୁଛନ୍ତି, ଆପଣମାନେ ଯଦି ସକାଳୁ କିଛି ନାସ୍ତା କରିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଉପମା କରିକି ସକାଳୁ ଖାଇକି ଯାଆନ୍ତୁ। ଏବେ ଆମର ଗରମା ଗରମ ସୁଜି ଉପମା ପ୍ରସ୍ତୁତ ହୋଇଯାଇଛି। ତାହେଲେ ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।